ଭଞ୍ଜନଗର ଥାନା ପୁଲିସକୁ ସଫଳତା। ଭଞ୍ଜନଗର ସହରରେ ହୋଇଥିବା ବଡ଼ ଧରଣର ଚୋରି ଘଟଣାର ପର୍ଦ୍ଦାଫାଶ। ଗିରଫ ହେଲେ ଦୁଇ ଜଣ ଅଭିଯୁକ୍ତ। ଉଦ୍ଧାର ହେଲା ଲକ୍ଷାଧିକ ଟଙ୍କାର ମୋବାଇଲ ଓ ବିଭିନ୍ନ ଚୋରି ସାମଗ୍ରୀ। ନିଜ ଜିନିଷ ଫେରି ପାଇଲେ ଦୋକାନ ମାଲିକ। ସିସିଟିଭି ଫୁଟେଜରୁ ଧରାପଡ଼ିଲେ ଚୋର। ଗତ 22 ତାରିଖ ରାତିରେ ଭଞ୍ଜନଗର ସହରରେ ଥିବା ଏକ ମୋବାଇଲ ଦୋକାନର କବାଟ ଭାଙ୍ଗି ପ୍ରାୟ 5 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ମୋବାଇଲ ଏବଂ ବିଭିନ୍ନ ଦାମୀ ସାମଗ୍ରୀ ଚୋରି କରିଥିଲେ ଦୁର୍ବୃତ୍ତ। ଏନେଇ ଦୋକାନ ମାଲିକ ଭଞ୍ଜନଗର ଥାନାରେ ଅଭିଯୋଗ କରିଥିଲେ। ଦୋକାନରେ ଲାଗିଥିବା ସିସିଟିଭି ଆଧାରରେ ଦୁଇ ଜଣ ଲୁଟେରା ସାମିଲ ଥିବା ଜଣାପଡ଼ିଥିଲା। ପୋଲିସ ଘଟଣାର ତଦନ୍ତ କରି ସମ୍ପୃକ୍ତ ଘଟଣାରେ ଜଣେ ନାବାଳକ ସମେତ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଚୋରି ହୋଇଥିବା ମୋବାଇଲ ଓ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ପରେ ସମ୍ପୃକ୍ତ ଦୋକାନ ମାଲିକଙ୍କୁ ଉଦ୍ଧାର ସାମଗ୍ରୀକୁ ଫେରାଇଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଭଞ୍ଜନଗର ଏସ୍ଡିପିଓ।
ପୋଲିସ ଇନଭେଷ୍ଟିଗେସନ କଲା ପରେ ଏଥିରେ ଜଣେ ବାଳ ଅପରାଧୀ ପ୍ଲସ୍ ଆଉ ଜଣେ ଆକ୍ୟୁଜ୍ ଦୁଇ ଜଣଙ୍କୁ ଗିରଫ କଲା। ଗିରଫ କଲା ପରେ ତାଠାରୁ 11ଟି ମୋବାଇଲ ଆଉ ଟ୍ୟାବଲେଟ୍ 2ଟି, ଯେଉଁଟାକି ଆମର Android tablet, smart watch, earphone, Bluetooth speaker, memory chip, CPU, ଅନ୍ୟାନ୍ୟ ଜିନିଷ ଜବତ କରିଛି। ଆଉ ଆଜି ମଧ୍ୟ ସେ ଜବତ ଜିନିଷକୁ ଆମେ ତାଙ୍କର କମ୍ପ୍ଲେଣ୍ଟକୁ ଡାକିକି ତାଙ୍କୁ ତୁରନ୍ତ ହସ୍ତାନ୍ତର କରିବା ବ୍ୟବସ୍ଥା କରୁଛୁ।
ଭିଡ଼ିଓ ଫୁଟେଜ ଦେଖି ଯାହା ଜାଣିଲୁ, ସିଏ ଆମ ଦୋକାନରେ ପିଲାଟା କାମ କରୁଥିଲା ଆଗରୁ। ସନ୍ଦେହ କଲୁ। ସନ୍ଦେହ କଲା ପରେ ସାର୍ଙ୍କୁ କହିଦେଲୁ। ସାର୍ ଇନଭେଷ୍ଟିଗେଟ୍ କରି ତାକୁ ନେଇ ଆସି ଇଏ କରିଛନ୍ତି ଆଉ ଜବତ କରିଛନ୍ତି ଜିନିଷ।
ଯିଏ ଦୋକାନରେ କାମ କରୁଥିଲା ସିଏ ଆଗ ଚୋରି କରୁଥିଲା?
ହଁ ଆଜ୍ଞା, ସିଏ ଆଉ ତା ସହିତ ଆଉ ଗୋଟେ ପିଲା ଥିଲା, ଗୋଟେ ଗାଁର ଦୁଇ ଜଣ ଦୁଇ ପିଲା।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ରତ୍ନାକର ସାହୁ, ଭଞ୍ଜନଗରରୁ ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ରତ୍ନାକର, ଇଏ ଭଞ୍ଜନଗର ପୋଲିସକୁ ଗୋଟେ ବଡ଼ ସଫଳତା ଏବଂ କିଭଳି ଭାବରେ ଇଏ ଚୋରିର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଥିଲା ପୋଲିସ?
ଅଛି ଗୋଟେ ଲୋକ କଥା ଅଛି, ଚୋର ଘର ସବୁବେଳେ ଅନ୍ଧାର ନଥାଏ, ଦିନେ ନା ଦିନେ ଚୋର ଧରା ପଡ଼ିବ। ସେହି ଘଟଣାର ଏକ ସତ୍ୟାସତ୍ୟ ସଦ୍ୟ ଘଟଣା ଜଣାପଡ଼ିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର।
ପଡ଼ିଛି, ଦୁଇ ଜଣ ଚୋର ଧରା ପଡ଼ିଛନ୍ତି ଏବଂ ଚୋରି ଘଟଣାର ସମୁଦାୟ ଘଟଣାକୁ ଉନ୍ମୋଚନ କରିଛି ଭଞ୍ଜନଗର ଥାନା ପୋଲିସ। ଯେମିତି ମୁଁ ଆପଣଙ୍କୁ କହି ରଖେ, ଗତ 22 ତାରିଖରେ ଭଞ୍ଜନଗର ଥାନା ଅନ୍ତର୍ଗତ ଭଞ୍ଜନଗର ମୁଖ୍ୟ ବଜାର ଉପରେ ରହିଥିବା କାଞ୍ଚନ ମୋବାଇଲ ଦୋକାନରୁ ବିଳମ୍ବିତ ରାତିରେ ଦୁଇ ଜଣ ଲୁଟେରା ଦୋକାନ ଭିତରେ ପଶି ବିଭିନ୍ନ ପ୍ରକାର ଦାମୀ ମୋବାଇଲ, ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ମୂଲ୍ୟର ମୋବାଇଲ ଲୁଟି ନେଇଥିଲେ। ଏବଂ ଲୁଟି ନେବା ପରେ ପୋଲିସ ଥାନାରେ ଯେତେବେଳେ ଅଭିଯୋଗ ହୋଇଥିଲା, ଅଭିଯୋଗ ଆଧାରରେ ଏବଂ ଦୋକାନ ଭିତରେ ଲାଗିଥିବା ସିସିଟିଭି ଆଧାରରେ ପୋଲିସ ତଦନ୍ତ ଜାରି ରଖିଥିଲା ଏବଂ ସେଥିରେ ଜଣାପଡ଼ିଥିଲା ଦୁଇ ଜଣ ଲୁଟେରା ଏହି ଚୋରି ଘଟଣାରେ ସମ୍ପୃକ୍ତ ରହିଥିଲେ। ତେବେ ସିସିଟିଭି ଫୁଟେଜ ଏବଂ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ସମୟରେ ପୋଲିସକୁ ସଫଳତା ମିଳିଥିଲା ଏବଂ ଦୁଇ ଜଣ ଚୋରକୁ ଧରିବାରେ ସଫଳ ହୋଇଥିଲା। ସେଥିରେ ଜଣେ ନାବାଳକ ମଧ୍ୟ ରହିଛନ୍ତି ଏବଂ ଚୋରି ହୋଇଥିବା 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ମୋବାଇଲ ଏବଂ ବିଭିନ୍ନ ପ୍ରକାର ଦାମୀ ସାମଗ୍ରୀ ଜବତ ହୋଇଥିଲା। କିନ୍ତୁ ଦୀପ୍ତି, ଏଠି ଗୋଟେ ବିଡ଼ମ୍ବନାର ବିଷୟ ଆମେ ଯାହା ନଜରକୁ ଆସିଥିଲା ଏବଂ ଦୋକାନ ମାଲିକଙ୍କର ପ୍ରତିକ୍ରିୟା ଯାହା ରହିଥିଲା, ସେ ଦୋକାନରେ କାମ କରୁଥିବା ଜଣେ କର୍ମଚାରୀ ନିଜେ ସେ ଚୋରି ଘଟଣାର ମୁଖ୍ୟ କାର୍ପଟଦାର ଥିଲା ଏବଂ ଚୋରି ଘଟଣା କିଭଳି ହେବ ଆଉ ଜଣେ ସହଯୋଗୀକୁ ସାଥିରେ ନେଇ ଚୋରି ଘଟଣାର ଏକ ବ୍ୟୂହ ରଚନା କରିଥିଲା ଏବଂ ଚୋରି କରିବାରେ ମଧ୍ୟ ସଫଳ ହୋଇଥିଲା। କିନ୍ତୁ ଯେହେତୁ ପୋଲିସର ଯୋଉ ରହିଛି ତଦନ୍ତ ରହିଛି ଏବଂ ଯୋଉ ମାଲିକ ପାଖରେ
ଦୋକାନର ଜଣେ କର୍ମଚାରୀ ହିଁ ମୁଖ୍ୟ କାପଟଦାର ରହିଥିଲା ଇଏ ପୁରା ଘଟଣାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।